ଇଏ ହେଲା କଳା। ତେଣୁ ଆମ ସ୍ଥୂଳ ଶରୀରର କର୍ମ ସହିତ ମନର ଏ ସମ୍ପର୍କ ନ ଯୋଡ଼ି ହେବା ପର୍ଯ୍ୟନ୍ତ, ସୂକ୍ଷ୍ମ ଶରୀର ନ ଯୋଡ଼ି ହେବା ପର୍ଯ୍ୟନ୍ତ, ଆତ୍ମ ଶରୀର ଆତ୍ମ ସିଏ ଯୋଡ଼ି ହେବ ନାହିଁ। କାହିଁକିନା ସ୍ଥୂଳ ଶରୀର ଏବଂ ଆତ୍ମା ଭିତରେ ତ ରହିଛି ନା ଆମ ସୂକ୍ଷ୍ମ ଶରୀର ମନଟା ରହିଛି, ମନ, ବୁଦ୍ଧି, ଚିତ୍ତ, ଯୋଉଟାକି ତମର ଚିତ୍ତର ଶୁଦ୍ଧତା ଏ ଶରୀର ଦ୍ୱାରା ହିଁ ପ୍ରାପ୍ତ ହେଇପାରିବ, ଏ ଶରୀର ଦ୍ୱାରା ହିଁ ପ୍ରାପ୍ତ ହେଇପାରିବ, କିନ୍ତୁ ତାହା ମନର ତଦାମ୍ୟ ଭାବରେ। ତ ମନ ସହିତ ଆମର ଏକାଗ୍ରତା ଇଏ ଆବଶ୍ୟକ ଅଛି। ଯଦି ଆମେ କିଛି ଜିନିଷ କରୁଛେ ବା ପଢୁଛେ ବା ସେ ଜିନିଷ ଆମର ଯଦି ମନକୁ ନ ଛୁଇଁଲା, ତେବେ ସେ ବିଷୟ ଆମର କୌଣସି କାର୍ଯ୍ୟରେ ନାହିଁ। କିନ୍ତୁ ତା ମନକୁ ଛୁଇଁବା ଦରକାର। ତେଣୁ ଆମେ ଯଦି ଭାଗବତମ ପଢୁଛେ, ସତ୍ସଙ୍ଗ କରୁଛେ, ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଛେ, ତେବେ ମନ ସହିତ କରିବା ଦରକାର। ଏବଂ ଯେତିକି ସମୟ ଆମେ ମନ ସହିତ କରିବା, ତାହା ହିଁ ପ୍ରକୃତ ଆମର ଭାଗବତମ ପଠନ। ଯାହା ହେଉ, ଅତି ସୁନ୍ଦର ଭାବରେ ଦିନ ତମାମ ଅପେକ୍ଷାରତରେ ଆମେ ଭାଗବତଙ୍କୁ ଶ୍ରବଣ କରୁଛେ, ମନନ କରୁଛେ, ଚିନ୍ତନ କରୁଛେ। ଇଏ ନିଶ୍ଚିତ ରୂପେ ଆମ ପାଇଁ ପୁଣ୍ୟଦାୟୀ ଅଟେ। ମନର ଭୂମିକା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସର୍ବବୃହତ ଭୂମିକା ନେଇଥାଏ, ସର୍ବବୃହତ ଭୂମିକା ନେଇଥାଏ। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ ମନକୁ ସ୍ଥିର କରିବା, ଏକାଗ୍ରତା କରିବା, ତାହାର ବିଭିନ୍ନ ଉପାୟ ବର୍ଣ୍ଣନା କରିଛନ୍ତି। ମନକୁ ସ୍ଥିର କରିବା ଏ କଷ୍ଟସାଧ୍ୟ ଅଟେ, ଇଏ ସୁନିଶ୍ଚିତ, କିନ୍ତୁ ଇଏ ଆବଶ୍ୟକ ମଧ୍ୟ, ଇଏ ଆବଶ୍ୟକ ମଧ୍ୟ। ତେଣୁ ତ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, କାହିଁକି ନା ଆମେ ସବୁଠାରୁ କଷ୍ଟସାଧ୍ୟ କର୍ମକୁ କରିପାରିବା। ଭୌତିକ ଜଗତର ସର୍ବୋତ୍ତମ କଷ୍ଟସାଧ୍ୟକୁ ଆମେ ପ୍ରାପ୍ତ କରିନେଉଛେ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ତାହା ଆମେ ପ୍ରାପ୍ତ କରିବାରେ ଚେଷ୍ଟା ହିଁ କରୁନେ। ତେଣୁ ଯେକୌଣସି ବିଷୟକୁ ମନ ଦେଇ କରିବା ଏହି ଉଚିତ ଅଟେ। ତ କଣ କରିବା ଉଚିତ ତାହା ମଧ୍ୟ ଆମେ ପଢିଲେ। ଯାହା କର୍ତ୍ତବ୍ୟ କର୍ମ, ଯାହା ଆମର ଧର୍ମ, ଯାହା ଆମର ଶାସ୍ତ୍ର ବିଦିତ, ତାହାକୁ ମନ ଦେଇ କରିବା ଦରକାର। ଏମିତି ନାହିଁ ଯେ କେବଳ କୁହା ହେଇଛି ମୁଁ ତାକୁ ପରିପୂର୍ଣ୍ଣ କରିଦେବି, ସେମିତି ହେଇପାରେ, ପରିପୂର୍ଣ୍ଣ କରିବାର କିଛି ପରିଣତି ମିଳିପାରେ, କିନ୍ତୁ ତାହା ଚିରସ୍ଥାୟୀ ହେବ ନାହିଁ। ଯେମିତିକି ଶିକ୍ଷକ କିଛି ପ୍ରଶ୍ନ ଦେଇଛନ୍ତି, ଶିକ୍ଷକ ତ ପ୍ରଶ୍ନ ଦେଇଛନ୍ତି, ଉତ୍ତର ତ କରିବାର ଅଛି, ତ ଯେନ ତେନ ପ୍ରକାରେଣ କାହାଠାରୁ ଦେଖି ହଉ, କାହାଠାରୁ ନୋଟବୁକ୍ ଆଣି ବା କିଛି କରି ତାହାର ଉତ୍ତର ଲେଖି ସକାଳେ ଯଦି ଆମେ ଶିକ୍ଷକଙ୍କୁ ଦେଖେଇଦେବା, ଶିକ୍ଷକ କହିବେ ଯାଅ ଗୁଡ୍, ଭଲ ହେଲା ଲେଖିଛୁ, ଆମ ବାହା ବାହା ମିଳିଯାଇପାରେ। କିନ୍ତୁ ଆଗାମୀ ଦିନରେ ଯେତେବେଳେ କି ଆମର ପରୀକ୍ଷା ଆସିବ, ସେ ପରୀକ୍ଷାରେ ଆମ ପାଇଁ ଅସୁବିଧା ସୃଷ୍ଟି ହେବାଟା ହିଁ ହେବ। ତେଣୁ ବିଷୟକୁ ଯଦି ଆମେ ମନ ଦେଇ ଶ୍ରବଣ କରିବା, ମନ ଦେଇ ଚିନ୍ତନ କରିବା, ତେବେ କାଲି ଯେମିତି ମୁଁ କହିଥିଲି, ପାଉଁଶର ଗଣ୍ଠି ଗୋଟେ ଗୋଟେ ପାଟିରେ ମୁକ୍ତ ହେଇଗଲା। ତ ସେ ସ୍ଥାନରେ କେବଳ ଯେ ଧୁନ୍ଧୁକାରୀ ଥିଲା ତାହା ନୁହେଁ, ବହୁତ ଜଣ ଗ୍ରାମବାସୀ ସମସ୍ତେ ଥିଲେ, ସମସ୍ତେ ଭାଗବତ ଶ୍ରବଣ କରୁଥିଲେ। କିନ୍ତୁ ଧୁନ୍ଧୁକାରୀ ହିଁ ମୁକ୍ତ ହେଇଗଲା। ବିଷୟର ଅତି ଗୂଢ଼ତା ରହିଛି ଏଥିରେ। ତାର କାରଣ ହେଲା, ଧୁନ୍ଧୁକାରୀ ପାଖରେ ସେ ଆବଶ୍ୟକତା ବହୁତ ଥିଲା। ଧୁନ୍ଧୁକାରୀ ପାଖରେ ସେ ଆବଶ୍ୟକତା ବହୁତ ଥିଲା। ଜୀବନର କଷ୍ଟକୁ ସେ ସହି ଯାଇଥିଲା। ଭୌତିକ ଜଗତରେ ତାକୁ ସେ ଆନନ୍ଦ ବୋଲି ଯୋଉ ଭାବିଥିଲା, ବାସ୍ତବରେ ତାହା ଶୂନ୍ୟ ଅଟେ, ତାହା ସର୍ବୋ ନ୍ୟୁନ ଅଟେ, ଇଏ ବୁଝିପାରିଥିଲା ଏବଂ ସେଥିରୁ ସେ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଯେଉଁ ଏକାଗ୍ରତା, ସେ ଏକାଗ୍ରତା ତାକୁ ମୁକ୍ତ କରିଦେଲା। ତେଣୁ ଭାଗବତ ବିଷୟ ଆମେ ଶ୍ରବଣ କରିବା, ଏଥିରେ ବି ଆମର ମନର ଭୂମିକା ରହିଛି। ଆମେ ଜପ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ନାମ ନେବା, କୀର୍ତ୍ତନ ନେବା, ଏ ଭିତରେ ଆମର ମନ ଯେତିକି ସମୟ ନିକ୍ଷେପ ହେଇ ରହିଥାଏ, ଯେତିକି ସମୟ ସଂଯୋଜିତ ହେଇ ରହିଥାଏ, ବାସ୍ତବରେ ସେତିକି ସମୟ ହିଁ ଆମେ ଭଗବତ ବିଷୟର ସାନ୍ନିଧ୍ୟକୁ ପ୍ରାପ୍ତ କରିଥାଉ। ତେଣୁ ମନ ଦେଇ ଯଦି ଆମେ ଭାଗବତ ଶ୍ରବଣ କରିବା, ଧୁନ୍ଧୁକାରୀ ପରି ପାପୀ ମଧ୍ୟ ଯେତେବେଳେ ମୁକ୍ତ ହେଇସାରିଛି, ଆମେ ମଧ୍ୟ ପାପରୁ ମୁକ୍ତ ହେଇପାରିବା, ପୂର୍ବ ଜନ୍ମର କୃତକର୍ମରୁ ମୁକ୍ତ ହେଇପାରିବା। ଆମେ କେବେ ପୂର୍ବ ଜନ୍ମରେ ଆମେ କଣ ପାପ କରିଥିଲୁ? ପୂର୍ବ ଜନ୍ମରେ ଯଦି ଆମେ କିଛି କରିନାହୁଁ, ଯଦି ସମ୍ପୂର୍ଣ୍ଣ ରୂପେ ଆମେ ପୁଣ୍ୟ, ତେବେ ତ ଆମେ ଭଗବତ ଧାମରେ ରହିବା କଥା। ଇଏ ଜଗତରେ ମନୁଷ୍ୟର ଶରୀର ଯଦି ଆମେ ପ୍ରାପ୍ତ କରିଛେ, ତେବେ ଏଥିରୁ ମୁକ୍ତି ପାଇବାର ଯୋଗ୍ୟତା ଆମ ପାଖରେ ଆସି ପହଞ୍ଚି ଯାଇଛି, ଆମ ପାଖରେ ରହିଛି ସେ ବିଷୟ। ଏଥିରୁ ମୁକ୍ତି ପାଇବାର କେବଳ ଚିନ୍ତନ ବା ଆମ ଭିତରେ ଇଚ୍ଛା ପରିପୂର୍ଣ୍ଣ ହେବା ଦରକାର। ଯଦି ଗୋଟେ ଛାତ୍ରକୁ ଯେତେବେଳେ ତା ପାଖରେ ଗୋଟେ ଯୋଉ କହନ୍ତି କମ୍ପିଟେଟିଭ ରିକ୍ୱାରମେଣ୍ଟ ଜାଗ୍ରତ ହେଇଯାଏ, କମ୍ପିଟେଟିଭ ମାଇଣ୍ଡ ତାର ଜାଗ୍ରତ ହେଇଯାଏ, ତାକୁ ଆଉ କିଏ ଅଟକେଇ ପାରିବନି। ସେ ଦିନ ରାତି ଏକ କରିଦବ, ତାର ମନଟା କନସେନ୍ଟ୍ରେସନ ବଢିଯିବ। କମ୍ପିଟେଟିଭ ମାଇଣ୍ଡରେ କନସେନ୍ଟ୍ରେସନ ବଢିଯାଏ ପଜିଟିଭଲି। ନେଗେଟିଭଲି ବି ମନଟା ମାନେ କନସେନ୍ଟ୍ରେସନ ବଢେ, ବଟ୍ ସେଟା ନେଗେଟିଭ ହେଇଯିବ। କିନ୍ତୁ ପଜିଟିଭଲି ଯଦି ଆମେ କନସେନ୍ଟ୍ରେସନ ବଢେଇବା, ତାହା ଉଚିତ ଅଟେ। ତେଣୁ ଆମ ଭିତରେ ବି ଆବଶ୍ୟକତାକୁ ଅନୁଭବ କରିବା ଦରକାର। ଆମେ ଭିତରୁ ବାହାରିବାର ଆବଶ୍ୟକତାକୁ ଅନୁଭବ କରିବା ଦରକାର, ତେବେ ଯେ ଆମେ ଅତି ଆନନ୍ଦ ପ୍ରାପ୍ତ କରିପାରିବା ଭଗବାନଙ୍କର ସାନ୍ନିଧ୍ୟରେ, ଭଗବାନଙ୍କର କଥାରେ, ଭଗବାନଙ୍କର ଗୁଣରେ। ଜଡ଼ ଭରତଙ୍କ ଯୋଉ ଚରିତ ଆମେ ପାଠ କରୁଛେ, ପ୍ରକୃତରେ ବର୍ଣ୍ଣନା ତ ଭରତ ରହିଛି ଏବଂ ବିଭିନ୍ନ ସମୟରେ ଜଡ଼ ଭରତ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ସେ ବୁଝିପାରିଥିଲେ ଯେ ପ୍ରକୃତରେ ମନୁଷ୍ୟର କର୍ତ୍ତବ୍ୟ ହେଉଛି ଏ ଜଗତରୁ ମୁକ୍ତ ହେବା, କିନ୍ତୁ ସେଇ ପଥରେ ସେ ଗୋଟିଏ ଚିଙ୍ଗାରିରେ ବାନ୍ଧି ହେଇଯାଇଥିଲେ ଏବଂ ସେଇ ବନ୍ଧନର କାରଣ ସ୍ୱରୂପ ସେ ଏକ ପଶୁଜନିକୁ ପ୍ରାପ୍ତ କରିଥିଲେ। ପଶୁଜନିକୁ ପ୍ରାପ୍ତ କରିଥିଲେ ଏବଂ ସେଥିରୁ ମୁକ୍ତ ହେବା ପାଇଁ ଅପ୍ରାଣ ଚେଷ୍ଟା କରି ସେ ପୁନର୍ବାର ମନୁଷ୍ୟ ଯୋନି ପ୍ରାପ୍ତ କରିଥିଲେ ଏବଂ ସେ ଅନୁଭବ କରିପାରିଥିଲେ ଯେ ମନୁଷ୍ୟ ଯଦି ପତନ ହେବ, ସେ ପଶୁ ତୁଲ୍ୟ ହେଇଯିବ, ପଶୁ ହେଇଯିବ। ତ ମନୁଷ୍ୟ ତାହା ପାଇଁ ତିନିଟା ଦିଗ ସଦାବେଳେ ରହିଛି, ତଳକୁ ଯିବା ବା ଉପରକୁ ଯିବା ବା ସେଇ ସ୍ଥାନରେ ରହିବା। ସେଇ ସ୍ଥାନରେ ରହିବା, ସୁଖ ଦୁଃଖ ଚାଲି ରହିବ। ତଳକୁ ଯିବା, ଦୁଃଖ ଆଉ ଟିକେ ବଢିବ ଏବଂ ଉପରକୁ ଯିବା, ସୁଖ ବଢି ବଢି ଚାଲିବ। ତ ବର୍ତ୍ତମାନ ମନୁଷ୍ୟ ଚିନ୍ତା କରିବା ଦରକାର ତାହାର ଗତି କେଉଁ ପଟେ ହେବା ଦରକାର। ଏବଂ ଯେତେବେଳେ ସେ ବୁଝିପାରିବ ଯେ ମୋର ଗତି ଆନନ୍ଦର ଦିଗକୁ ହେବା ଦରକାର ଏବଂ ତାହା ହେଉଛି ଭଗବତ ପ୍ରେମ ଭାଗବତମ, ତେବେ ତାର ମନଟା ଅଧିକ ନିୟୋଜିତ ହେବ। ଧୁନ୍ଧୁକାରୀ ପରି ପାପୀ ସେ ମୁକ୍ତ ହେଇଗଲା କେବଳ ମନଟାକୁ ପରିବର୍ତ୍ତନ କରି, ମନରେ ଆବଶ୍ୟକତାକୁ ଭରି, ଭଗବତ ପ୍ରେମର ଆବଶ୍ୟକତା ଭରି ଦେଇ। ଏମିତି ନାହିଁ ଯେ ଆମେ ଧୁନ୍ଧୁକାରୀ ପରି ପ୍ରେତ ହେଲେ ହିଁ ବୁଝିପାରିବା। କହିବାକୁ ଗଲେ ମନୁଷ୍ୟ ଜନ୍ମ ଏକ ପ୍ରେତ ଜନ୍ମ ହିଁ। ସେଠି ଶରୀରଟା ନାହିଁ, ଏଠି ଶରୀରଟା ଅଛି, ଆହୁରି ପ୍ରେତର ଅଧିକ କାମ ଆମେ କରିପାରୁଛେ। ତେଣୁ ତାକୁ ଅନୁଭବ କରି ଆମେ ଭାଗବତମର ଯୋଉ ଗଭୀରତା ସେ ଭିତରେ ପ୍ରବେଶ କରିବା ଦରକାର। ଏବଂ ଜଡ଼ ଭରତ ଏହାକୁ ବୁଝିପାରିଥିଲେ। ସେ ଆଉ କୌଣସି ପ୍ରକାରେ ନିଜର ମନଟାକୁ ପତନ ହେବା ପାଇଁ ଆଉ ସେ ଚାହୁଁନଥିଲେ କୌଣସି ପ୍ରକାରେ। ଯଦି ମୁଁ ଶରୀରଟାକୁ ସୁନ୍ଦର ଭାବରେ ରଖିବି, ତେବେ ସେଥିରେ ଆକର୍ଷଣ ଆସିବାର କାରଣ ରହିଛି। ମୁଁ ଯଦି କାହା ସହିତ ବିଶେଷ କଥା କହିବି, ସେଥିରେ ବି ଆକର୍ଷଣ ଆସିବାର କଥା ବି ରହିଛି। ତେଣୁ ଜଡ଼ ଭରତ କଣ କରିଥିଲେ? ଏ ସବୁ ବିଷୟ ଠାରୁ ସେ ଦୂରରେ ରହିଥିଲେ, ଦୂରରେ ରହିଥିଲେ। ଦୂରରେ ରହିଥିଲେ ତା ମାନେ ନୁହେଁ ଯେ ତାଙ୍କ ପାଖରେ ଏ ବିଷୟବସ୍ତୁ ଆସି ପହଞ୍ଚୁ ନଥିଲା। ପହଞ୍ଚୁଥିଲା, ଡାକୁଥିଲେ, ଆସ ଆସ ଆସ, ଏ ଭୌତିକତା ଭିତରେ ପଶ, ଏ ଭୌତିକତା ଭିତରେ ଗତି କର, ଇଏ ବହୁତ ସୁନ୍ଦର, ଦେଖ କେତେ ସୁନ୍ଦର ଅଛି। କିନ୍ତୁ ସେ ଏ ସବୁକୁ ଶୁଣି ମଧ୍ୟ ନ ଶୁଣିଲା ପରି ରହୁଥିଲେ, ସବୁ ଦେଖି ମଧ୍ୟ ନ ଦେଖିଲା ପରି ରହୁଥିଲେ ଏବଂ କିଛି ବି କହୁନଥିଲେ। କିଛି ଶୁଣିବାନି, କିଛି ଦେଖିବାନି, କିଛି କହିବାନି।
ଏଇ ସିଦ୍ଧାନ୍ତରୁ ବାହାରିଛି, ଭାଗବତମର ସିଦ୍ଧାନ୍ତ। ଏବଂ ତାହା ହେଉଛି ଭଗବତ ବିମୁଖତା। ଯେଉଁ ବିଷୟ ଆମକୁ ଭଗବତ ବିମୁଖ କରେ, ଯେଉଁ ବିଷୟରେ ଭଗବତ ରସ ନାହିଁ, ଆମ ଭିତରେ ପ୍ରେମ, ଭଗବତ ପ୍ରେମ ଜାଗ୍ରତ ହେଉନାହିଁ, ସେ ବିଷୟ ଯଦି ଆମେ ସେ ବିଷୟର ପରିପାର୍ଶ୍ୱରେ ଯଦି ଆମେ ଜଡ଼ ଭରତ ହେଇପାରିବା, ତେବେ ତାହା ଅତି ଉତ୍ତମ ହେବ। ଶୁକଦେବ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜନ, ସିନ୍ଧୁ ଓ ସୌବୀର ଦେଶର ଯେଉଁ ରାଜା ଥିଲେ ରହୂଗଣ, ସେ ଥରେ କଣ କରିଥିଲେ, ପାଲଙ୍କିରେ ବସି କପିଳ ମୁନିଙ୍କର କପିଳାଶ୍ରମ ଦିଗକୁ ଗତି କରୁଥିଲେ। ଶ୍ଲୋକରେ ତ ବର୍ଣ୍ଣନା ନାହିଁ, କିନ୍ତୁ ମାନେ ଆଗକୁ ବର୍ଣ୍ଣନା ଅଛି ଯେ କପିଳ ମୁନିଙ୍କର ଯୋଉ ସାଂଖ୍ୟ ଜ୍ଞାନ ଥିଲା, ଆତ୍ମଜ୍ଞାନ ଥିଲା, ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ସେ ଆଗକୁ ବଢିଥିଲେ। ତେଣୁ ସେ ପାଲଙ୍କିରେ ବସିଛନ୍ତି, ରାଜା ନା ପାଲଙ୍କିରେ ବସିଛନ୍ତି, ଚାରିଜଣ ତାଙ୍କୁ ବୋହି ଚାଲିଛନ୍ତି, ସର୍ଦ୍ଦାର ଆଗକୁ ଚାଲିଛନ୍ତି, ସୈନ୍ୟବାହିନୀ ଇତ୍ୟାଦି ଇତ୍ୟାଦି, ଯାହା ରାଜାଙ୍କର ଯିବା କଥା, ଯାହା ନୀତି ନିୟମ ସବୁ କିଛି ଠିକ ଅଛି। ଏବଂ ଯେତେବେଳେ ସେ ଆଗକୁ ଯାଇ ଇକ୍ଷୁମତୀ ନଦୀ କୂଳରେ ପହଞ୍ଚିଛନ୍ତି, ଇକ୍ଷୁମତୀ ନଦୀ ଏ ତ ବର୍ତ୍ତମାନ କେଉଁଠି ବର୍ଣ୍ଣନା ନାହିଁ, କିନ୍ତୁ ୟାର ବର୍ଣ୍ଣନା ଆମର ଅନ୍ୟ ପୁରାଣରେ ୟାର ବର୍ଣ୍ଣନା ରହିଛି, ଅନ୍ୟ ପୁରାଣ ମାନଙ୍କରେ, ଯେଉଁଥିରେ କି ଆଉ ଏ ନଦୀ କୈକେୟ ପ୍ରଦେଶରେ ଥିବାର ବର୍ଣ୍ଣନା ରହିଛି। କୈକେୟ ପ୍ରଦେଶ ମାନେ ଯେଉଁଠୁ କୈକେୟୀ ଯେଉଁ ଦେଶର ରାଜକନ୍ୟା ଥିଲେ, ସେ କୈକେୟୀ, ଯାହାକି ଆଉ କହିବାକୁ ଗଲେ ବର୍ତ୍ତମାନ ପାକିସ୍ତାନ ଭିତରେ ରହିଛି, ପାକିସ୍ତାନରେ ରହିଛି। ପାକିସ୍ତାନର ଶେଷ ସୀମା ଯୋଉଟାକି ଆଫଗାନିସ୍ତାନକୁ ଲାଗିଛି, ସେଇ ସ୍ଥାନଟା ଯାହାକି ଆମର ଭିତରେ ଥିଲା। ତାପରେ ହଉଛି ଗାନ୍ଧାର, ଆଫଗାନିସ୍ତାନ ହଉଛି ଗାନ୍ଧାର, ଯେଉଁଠିକି ଗାନ୍ଧାରୀ ହଉଛନ୍ତି ରାଜକନ୍ୟା, ଦୁର୍ଯ୍ୟୋଧନଙ୍କର ମା ଯିଏ ଥିଲେ ଗାନ୍ଧାର। ତ ସେଇ କୈକେୟ ସ୍ଥାନରେ ଏଇ ଇନ୍ଦୁମତୀ ନଦୀ ପ୍ରବାହିତ ହେଉଛି ଏବଂ ରାଜା ପାଲଙ୍କିରେ ବସି, ରାଜା ରହୂଗଣ ପାଲଙ୍କିରେ ବସି ସେ ଯାଉଛନ୍ତି। ଯେଉଁମାନେ ଭାର ନେଉଛନ୍ତି ସେମାନେ ଟିକେ ଭାରାକ୍ରାନ୍ତ ହେଇଗଲେ। ତ ଯିଏ ସର୍ଦ୍ଦାର ଥିଲା ବା ଯିଏ ଦାୟିତ୍ୱ ନେଇଥିଲା ରାଜାଙ୍କୁ ନେବାର, ସେ ଦେଖିଲା ଯେ ଆଉ ଜଣେ କିଏ ଯଦି ବୋଝ ବୋହିବା ବ୍ୟକ୍ତି ଯଦି ମିଳିଯିବ ତେବେ ଉତ୍ତମ ହେବ, ପାଲଙ୍କିର ଭାର ସମତୁଲ ହେଇଯିବ। ତେଣୁ ସେ କଣ କଲା, ରାସ୍ତାରେ ଦେଖୁଥିଲା ଯେ କିଏ ଗୋଟେ ପିଲା ମିଳିଯିବ, ହୃଷ୍ଟପୃଷ୍ଟ ଥିବା ଦରକାର, ହାଇଟ୍ ବି ଥିବା ଦରକାର, ଏବଂ ସେ ଏଇ କାମ କରିବା ପାଇଁ ତାର ଆବଶ୍ୟକତା ଇଚ୍ଛା ବି ଥିବା ଦରକାର।
ତେଣୁ ସେ ଯୋଉ ସର୍ଦ୍ଦାର ସେ ଖୋଜୁଥିଲେ, ସେ ସମୟରେ ସେ ଦେଖିଲେ ଯେ ଜଣେ ବ୍ୟକ୍ତି, ସେ ହେଉଛନ୍ତି ଦ୍ୱିଜବର, ଦ୍ୱିଜଶ୍ରେଷ୍ଠ ବ୍ରାହ୍ମଣ ବିପ୍ରବର ଭରତ। କିନ୍ତୁ ଭରତଙ୍କର ଯୋଉ ଆଚାର ବ୍ୟବହାର ଦର୍ଶନ ଥିଲା, ସେଥିରେ ଭରତଙ୍କର ଯୋଉ ପ୍ରକୃତ ଚରିତ୍ର, ପ୍ରକୃତ ବିଷୟକୁ ଜାଣିବା ଇଏ ଅନ୍ୟ ପକ୍ଷରେ ଏତେ ସହଜସାଧ୍ୟ ନଥିଲା, ସହଜସାଧ୍ୟ ନଥିଲା। ଗୋଟିଏ ବିଷୟକୁ ପ୍ରାପ୍ତ କରିବା ପାଇଁ ଅବଶ୍ୟ ପ୍ରକାର ବେଶ ଦରକାର। କେତେ ଜଣ ଦେଖିଥିବେ, ଯେତେବେଳେ କଥା କହିବାକୁ ସୁଯୋଗ ମିଳେ ତ ସେମାନେ କଣ କରନ୍ତି ନା ପୁରା ଡ୍ରେସ୍ ଗେଟଅପ୍, ଫେସ୍ ମେକଅପ୍ ଇତ୍ୟାଦି ଇତ୍ୟାଦି ସବୁ କିଛି ଠିକ ଠାକ ଆଉଥରେ ଚିତା ଚୈତନ ସବୁ ଇତ୍ୟାଦି କରି ଆସିଥାନ୍ତି କେବଳ ଅନ୍ୟକୁ ଦେଖେଇବା ପାଇଁ। ମାନେ ଆମେ ଯେତେବେଳେ ଦେଖିବା ତାହା ଯାହା ହଉ, କିନ୍ତୁ ଯିଏ କହୁଥିବ ତାର ଯଦି ସେ ପ୍ରକାର ବେଶ ନଥିବ, ତେବେ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆକର୍ଷଣ ବି ଟିକେ କମିଯିବ। ତେଣୁ ଲୋକଙ୍କର ଆକର୍ଷଣ କରିବା ପାଇଁ ଏ ପ୍ରକାର ବେଶ ବ୍ୟବସ୍ଥା ମଧ୍ୟ ବେଳେବେଳେ ଆବଶ୍ୟକ ରହିଯାଇଥାଏ। କିନ୍ତୁ ଭରତ ମହାରାଜ ଏସବୁ ଜିନିଷକୁ ଆବଶ୍ୟକ ଅନୁଭବ କରିନଥିଲେ, ଯେହେତୁ ତାଙ୍କ ପାଖରେ କୌଣସି ଆସକ୍ତି ନଥିଲା ଯେ ଅନ୍ୟମାନେ ମୋ ପ୍ରତି ଆସକ୍ତି ହୁଅନ୍ତୁ, ଅନ୍ୟମାନେ ମୋତେ ପ୍ରଶଂସା କରନ୍ତୁ, ଅନ୍ୟମାନେ ମୋତେ ଉତ୍ତମ କୁହନ୍ତୁ, ସର୍ବୋତ୍କୃଷ୍ଟ କୁହନ୍ତୁ, ମୋ କଥାରେ ସଦାବେଳେ ତାଳି ମାରନ୍ତୁ। ତ ଏସବୁ ଜିନିଷର କୌଣସି ଆବଶ୍ୟକତା ସେ ଅନୁଭବ କରିପାରୁନଥିଲେ, କାରଣ ସମ୍ପୂର୍ଣ୍ଣ ରୂପେ ଦେହାଭିମାନକୁ ସିଏ ତ୍ୟାଗ କରିଦେଇଥିଲେ। ଦେହାଭିମାନକୁ ସେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ଆତ୍ମ ଅଭିମାନରେ ବା ଆତ୍ମା ହିଁ ସବୁକିଛି ଏହାକୁ ଦୃଢ଼ ଭାବରେ ଗ୍ରହଣ କରି ସେ ସମସ୍ତଙ୍କ ଭିତରେ ସେଇ ଆତ୍ମାର ଦର୍ଶନ କରୁଥିଲେ, ସେ ପରମାତ୍ମାଙ୍କର ଅଂଶକୁ ଅନୁଭବ କରୁଥିଲେ। ତେଣୁ ଶରୀର ପ୍ରତି ଜାଗ୍ରତ ରହିବା, ତାକୁ ଚିକନ ଚାକନ କରିବା, ଏ ପ୍ରକାର ଆଉ କିଛି ତାଙ୍କ ପାଖରେ ଆଉ ଅବସର ହିଁ ନଥିଲା। ତେଣୁ ସେ ସର୍ଦ୍ଦାର ଭରତଙ୍କୁ ଚିହ୍ନି ପାରିଲା ନାହିଁ। ଦେଖିଲା ତ ବେଶ ହୃଷ୍ଟପୃଷ୍ଟ ତାଗଡ଼ା ଯୁବକ ବୟସ ଏବଂ ଶକ୍ତିଶାଳୀ ମଣିଷଟିଏ। ତେଣୁ ଇଏ ମାନେ ବଳଦ ଯେମିତି ଚାଷ ଜମିରେ ଚାଷ କରୁଥାଏ କରୁଥାଏ କରୁଥାଏ, ଗଧ ଯେମିତି ଜିନିଷ ବୋହୁଥାଏ, ବାସ୍ତବରେ ସେଇ ପ୍ରକାର ଇଏ ମଧ୍ୟ ଯେହେତୁ ସାମର୍ଥ୍ୟ ଅଛି ଏ କାମକୁ ସୁଚାରୁ ରୂପେ କରିବ, ଯେତେ ଦିନ ଯେତେ ସମୟ କହିଲେ ବି କରିବ। ତେଣୁ ତାକୁ ଆଣି ସେ ଯୋଉ ଭାର ବୋହୁଥାନ୍ତି ସେ ଭିତରେ ତାକୁ ଭର୍ତ୍ତି କରି ଦିଆଗଲା। ଯେତେବେଳେ ସେ ପାଲିଙ୍କି ବୁହାରେ ଲାଗିଗଲେ ଭରତ, ସେ ଚିନ୍ତା କଲେନି କି ଏ କାମ ନୀଚ ଅଟେ କି ଉଚ୍ଚ ଅଟେ, ଏସବୁ ବିଷୟ କିଛି ଚିନ୍ତା କଲେ ନାହିଁ। ସେ କହିଲେ ଠିକ ଅଛି।
ଚୁପଚାପ ସେ ପାଲିଙ୍କି ବୋହିବା କର୍ମରେ ଲିପ୍ତ ରହିଲେ ଏବଂ ପାଲିଙ୍କି ବୋହି ଚାଲିଲେ। କିନ୍ତୁ ଭରତଙ୍କର ଯୋଉ ଗୁଣ ଥିଲା, ସମସ୍ତଙ୍କ ଭିତରେ ସେ ଆତ୍ମାର ଯୋଉ ଦର୍ଶନ କରୁଥିଲେ, ସମସ୍ତଙ୍କ ଭିତରେ ଯୋଉ ଭଗବତ ସତ୍ତାର ସେ ଆନନ୍ଦକୁ ପ୍ରାପ୍ତ କରିଥିଲେ, ତେଣୁ ସେ କଣ କରୁଥିଲେ, କାଳେ କାହାକୁ ଗୋଡ଼ ବାଜିଯିବ, ତାହାକୁ ଚିନ୍ତା କରି ସେ ଯୋଉ କଦମ ଥିଲା, ଯୋଉ ପହଣ୍ଡ ଥିଲା, ତାକୁ ଅତି ଜାଗ୍ରତର ସହିତ ସିଏ ପକଉଥିଲେ। ଅର୍ଥାତ୍ ଯେତିକି ମାନେ କଦମ ସେ ପକେଇବା ପାଇଁ ଜାଗା ତାଙ୍କ ପାଖରେ ଅଛି, ତାଠାରୁ ବହୁତ କମ କଦମରେ ସେ ପାଦ ପକଉଥିଲେ। ଯୋଉ କଥାରେ ନାହିଁ, ହାତେ ମାପି ଚାଖଣ୍ଡେ ଚାଲିବା। ହାତେ ଯଦି ଜାଗା ଅଛି ତେବେ ଚାଖଣ୍ଡେ ଚାଲିବା। ଆୟ ଠାରୁ ଖର୍ଚ୍ଚ ସେ ପ୍ରକାର କରିବା, ତାକୁ ନେଇ କୁହାଯାଇଛି। ତ ସେ ପ୍ରକାରେ ଭରତ କଣ କରୁଥିଲେ, ସେ ପ୍ରକାର ଚାଲି ଚାଲିଥିଲେ। ତ ଚାରିଜଣ ଚାରିପଟେ ପାଲଙ୍କି ଧରିଛନ୍ତି। ଜଣେ ଯଦି ଏଇ ପ୍ରକାର ଚାଲି ଯଦି ଧୀର ହେଇପାରେ, କମ କମ ଚାଲିବା ମାନେ କଣ ଧୀର ହେଇଯାଏ, ତେବେ କଣ ହେବ ନା ଇଏ ସ୍ୱାଭାବିକ ଯେ ପାଲଙ୍କିଟା ହଲଚଲ ହଲଚଲ ହେବ। ଏବଂ ସେଇ ପ୍ରକାର ହେଲା। ସମସ୍ତଙ୍କର ପାଦ ତାଳ ନ ପଡ଼ିବାରୁ ସେ ପ୍ରକାର ପାଲଙ୍କିରେ ଅସାମାନତା ଦେଖାଗଲା। ତ ରାଜା କିଛି ଅନୁଭବ କଲେ ଯେ ଏ ପ୍ରକାର ପାଲଙ୍କି ବାରମ୍ବାର ଦୋହଲୁଛି, ଦୋହଲିବା ଦ୍ୱାରା ବସିବା ଲୋକଙ୍କର ଟିକେ ଅସୁବିଧା ତ ହେଇପାରେ, ପୁଣି ରାଜା ଅଳ୍ପ ଅସୁବିଧା ମଧ୍ୟ ସହ୍ୟ କରିବା କଷ୍ଟ। ତେଣୁ ସେ କଣ କଲେ, ଏମାନଙ୍କୁ କହିଲେ, ଆରେ ଠିକ ଭାବରେ ତାଳ ପକେଇ ଚାଲ, ଏ ପ୍ରକାର ପକା ଉଠା କାହିଁକି କରିଛନ୍ତି? ଏ ତାଳ ପକେଇ ଚାଲିବା କଥାର ମନେ ପଡ଼ିଲା, ଆପଣମାନେ ଗାଁ ଗହଳିରେ ଆଜିକାଲି ତ ଆଉ ନାହିଁ ସେ ବିଷୟ, କିନ୍ତୁ ଯେଉଁମାନେ ବୟସ୍କ ଅଛନ୍ତି ପ୍ରାଚୀନ ସମୟରେ ଦେଖିଥିବେ ଗାଁ ଗହଳିରେ ଯୋଉ ଶଗଡ଼ ଚାଲେ, ତ ସେମାନେ କଣ କରନ୍ତି, ଶଗଡ଼ିଆ ଆନନ୍ଦରେ ଗୀତ ଗାଇଥାଏ। ଗୀତ ଗାଇବାରେ ଏଥିରେ ବହୁତ ଜିନିଷ ସାହାଯ୍ୟ ହେଇଥାଏ, ତାକୁ ଆନନ୍ଦ ପ୍ରାପ୍ତ ହେଇଥାଏ ଏବଂ ସେ ତାର ସଂସ୍କୃତିକୁ, ତାର ସୁଖ ଦୁଃଖକୁ ସ୍ମରଣ କରିବାରେ ଏକ ସୁଯୋଗ ତାକୁ ମିଳିଥାଏ। ତା ସହିତ ଗୀତର ତାଳ ତାଳରେ ଚାଲି ମଧ୍ୟ ସେଇ ପ୍ରକାର ରହିଥାଏ। ଆପଣ ଦେଖିବେ, ଆପଣ କେବଳ ଚାଲିବା ଆଉ ଯୋଉ ଆମର ପେରେଡ ହଉଛି ସ୍କୁଲ କଲେଜରେ, ସେ ସମୟରେ ବ୍ୟାଣ୍ଡ ସହିତ ଚାଲିବା, ଏ ଭିତରେ ଟିକେ ଫରକ ରହିଛି, ପାର୍ଥକ୍ୟ ରହିଛି। ତ ସେ ପ୍ରକାର ତାଳର ଅଭାବରୁ ରାଜା କିଛି ଅନୁଭବ କଲେ ଏବଂ ରାଜା ସାମାନ୍ୟ କଥା ଛଳରେ ସେମାନଙ୍କୁ ତାଗିଦ କରିଦେଲେ ଯେ ଠିକ ଚାଲ। ତ ପାଲିଙ୍କି ଯେଉଁମାନେ ବାହକ ଥିଲେ ସେମାନେ ଡରିଗଲେ। କଥାରେ ଅଛି ନା, ରାଜା ଗୋଜା। ରାଜା ବୁଝିଲେ ତ ବୁଝିଲେ, ନ ବୁଝିଲେ ଯାହା ଅବସ୍ଥା ହେବ ତା ସେମାନେ ଅନୁଭବ କରୁଥିଲେ। ତେଣୁ ସେମାନେ କୌଣସି ପ୍ରକାର ସମୟକୁ ଅବହେଳା ନ କରି ସାଙ୍ଗେ ସାଙ୍ଗେ ରାଜାଙ୍କୁ କହିଲେ, ରାଜା, ହେ ରାଜନ, ଆମେ ତ ନିୟମ ମୁତାବକ ଯେମିତି ତାଳେ ତାଳେ ଚାଲିବା କଥା, ଯେମିତିକି ତାଳର ଯୋଉ ଫ୍ରିକ୍ୱେନ୍ସି ରହିଛି ସେ ଅନୁସାରେ ଆମେ ଠିକ ଠାକ ଚାଲୁଛୁ, କିନ୍ତୁ ଯୋଉ ନୂଆ ବ୍ୟକ୍ତିଟି ଆସିଛନ୍ତି ଇଏ ଠିକରେ ଚାଲୁନାହାନ୍ତି, ଆଗର ତାଳ ଠିକ ନାହିଁ। ଦେଖିଥିବେ ତାଳ ମାନେ ଯେତେବେଳେ ପାଲିଙ୍କି ଫାଲିଙ୍କି ଚାଲେ, ଆଜିକାଲି ତ ନାହିଁ, ଲାଗେ ଦେଖେ ସେମାନେ ତାଳ କହିକି ଚାଲିଥିବେ, ହେଇଆ ହୋଆ, ଏମିତି ଗୋଟେ ଗୀତ ବି ଆମର ଅଛି ଏ ଉପରେ, କାହିଁକିନା ସେ ହଉଛି କଦମ ତାଳ, ତାଳ। ଏଇ ବ୍ୟକ୍ତିଟି ଠିକ ଚାଲୁନାହିଁ, ତାକୁ ସର୍ଦ୍ଦାର ଆଣି ରଖିଛନ୍ତି। ଏ ପ୍ରକାର ଭାବରେ ଏମାନେ ରାଜାକୁ ପ୍ରତ୍ୟୁତ୍ତର ଦେଇଦେଲେ ଯେ ଏ ନୂଆ ଲୋକଟି ଲାଗି ବା ନୂଆ ଲୋକଟି ଆମ ସାଥିରେ ଠିକ ଭାବରେ ଚାଲୁନାହିଁ, ଏ ଲୋକର ଗତି କାରଣରୁ ହିଁ ଆମର ଚାଲିରେ ଫରକ ଆସୁଛି, ପଲଙ୍କ ଢଳି ଯାଉଛି। ତ ସେମାନଙ୍କର ଯୋଉ ନିବେଦନ ବା ସେମାନଙ୍କର ଯୋଉ ଦୁଃଖ କହିବାର ଯୋଉ ପ୍ରକ୍ରିୟା ଥିଲା, ଯୋଉ ନମ୍ରତା ଥିଲା, ତାକୁ ଦେଖି ରାଜା କହିଲେ ଯେ ବାସ୍ତବରେ ଯଦି ଜଣଙ୍କ ଠାରେ ଯଦି ଦୋଷ ଦେଖାଯାଏ ତେବେ ଅନ୍ୟମାନଙ୍କ ଠାରେ ମଧ୍ୟ ତାହାର ସେ ଦୋଷଟା ବ୍ୟାପ୍ତ ହେଇଥାଏ। ଅନ୍ୟମାନଙ୍କ ପାଖରେ ମଧ୍ୟ ସେଇ ଦୋଷ ବ୍ୟାପ୍ତ ହେଇଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେଇ ଦୋଷଟା ହିଁ ସଦାବେଳେ ରହିଯାଇଥାଏ। ତେଣୁ ଏ ଜଣଙ୍କର ଯୋଉ ଦୋଷ ରହିଲା, ଯଦି ଆକୁ ଯଦି ନ ସୁଧାରାଯାଏ ତେବେ ଆଉ ଜଣେ ମଧ୍ୟ ଦୋଷ କରିବା ଆରମ୍ଭ କରିବ, ପୁଣି ଆଉ ଜଣେ ବି ଦୋଷ ଆରମ୍ଭ କରିବ। ତେଣୁ ଦୋଷ ଆରମ୍ଭ ହିଁ ତାକୁ ମୂଳୋତ୍ପାଟନ କରିବା ଦରକାର। ତେଣୁ ରାଜା ଚିନ୍ତା କଲେ, ଯଦି ଏହାର ଦୋଷକୁ ଯଦି ଏଇ ସମୟରେ ହିଁ ପ୍ରତିକାର ଯଦି ନ କରାଯାଏ ତେବେ ଏ ସମସ୍ତେ ମଧ୍ୟ ଏ ପ୍ରକାର ହିଁ କରିବେ। ସମସ୍ତେ ମଧ୍ୟ ଏ ପ୍ରକାର କରିବେ। ତେଣୁ ରାଜା ଟିକେ ରାଗିଗଲେ। ରାଜା ପ୍ରକୃତରେ ଦେଖିବାକୁ ଗଲେ ଆଉ ଭଗବାନଙ୍କର ଭକ୍ତ ଥିଲେ। ରାଜା ରହୂଗଣ ଭକ୍ତି ଥିଲା, ତାଙ୍କ ପାଖରେ ଜାଣିବାର ଜିଜ୍ଞାସା ଥିଲା। ତେଣୁ ତ ସେ ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ କପିଳ ମୁନିଙ୍କ ଆଶ୍ରମକୁ ଆସୁଥିଲେ। ତ ଜିଜ୍ଞାସାର ଯୋଉ ବିଷୟ ଇଏ ଅତୀବ ମାତ୍ରାରେ ଭଗବତ ଜିଜ୍ଞାସା, ଭଗବାନଙ୍କର ବିଷୟ ଜାଣିବାର, ଆତ୍ମାକୁ ଜାଣିବାର, ଶରୀର ଆତ୍ମାର ପ୍ରଭେଦକୁ ଜାଣିବାର, ଶରୀରକୁ ସବୁକିଛି ଦୁଃଖର କାରଣ ଏ ପ୍ରକାର ଜାଣିବାର, ଅନୁଭବ କରିବାର ଯେଉଁ ପ୍ରକ୍ରିୟା, ଇଏ ରହୂଗଣ ପାଖରେ ଇଚ୍ଛା ଥିଲା।
ତେଣୁ ସେ ଟିକେ କଣ କଲେ, କହିଲେ କି ନାଇଁ, ଯଦି ଜଣଙ୍କ ପାଖରେ ଦୋଷ ଅଛି, ତାକୁ ଯଦି ନ ରୋକାଯାଏ, ତେବେ ସେ ସମସ୍ତଙ୍କ ପାଖକୁ ବ୍ୟାପିଯିବ। ତେଣୁ ସେ ଭରତଙ୍କୁ ଜଣେ ବ୍ରାହ୍ମଣ ଏହା ନ ଜାଣିପାରି, ଜାଣିବାର ମଧ୍ୟ କିଛି ବିଷୟ ବି ନଥିଲା, କିଛି ସଂକେତ ବି ନଥିଲା, ତେଣୁ ସେ କଣ କଲେ, ତାଙ୍କୁ ଟିକେ ଥଟ୍ଟା ପରିହାସ କରିଦେଲେ, ଟିକେ ମାନେ ଅନ୍ୟ ପାଖରେ ଟିକେ ଅପମାନ କରିବାର କିଛି କଥାବାର୍ତ୍ତା କରିନେଲେ। କହିଲେ, ଭାଇ, ବାସ୍ତବରେ ତୁ ବହୁତ ଥକି ଗଲୁଣି, ମତେ ଲାଗୁଛି ତୁ ହିଁ ଏକୁଟିଆ ପାଲଙ୍ଗିଟା ବୋହୁଛୁ, ମତେ ଲାଗୁଛି ତୁ ଏକୁଟିଆ ହିଁ ପାଲଙ୍ଗିଟା ବୋହୁଛୁ, ତତେ ଅନ୍ୟମାନେ କିଏ ସାହାଯ୍ୟ କରୁନାହାନ୍ତି, ତୁ ବହୁତ ଥକି ଗଲୁଣି। ଆଉ ତୁ ସେମିତି ତ ମୋଟା ରୋଟା ବି ନାହୁଁ ଯେ ପାଲଙ୍ଗି ଏକୁଟିଆ ନେଇଯିବୁ। ଅର୍ଥାତ୍ ଭରତଙ୍କର ଯାହା ଯାହା ସମସ୍ୟା ତାର ବିପରୀତ ସେ କହୁଛନ୍ତି, ତୁ ଏକୁଟିଆ ପାଲଙ୍ଗିଟା ନେଇଯିବୁ। ମୁଁ ଜାଣିପାରୁଛି ଯେ ତତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ତୁ ବୁଢା ହେଇଗଲୁଣି। ଏ ପ୍ରକାର ଟିକେ ବ୍ୟଙ୍ଗ ଛଳନା କରି ତାକୁ ରାଜା ରହୂଗଣ କହୁଛନ୍ତି। ଇଏ ତ ଗୋଟିଏ ଉଦାହରଣ, କେବଳ ଗୋଟିଏ କଥା ହିଁ ରହୂଗଣ କହିନାହାନ୍ତି, ଆହୁରି ବହୁତ କିଛି ମାନେ ଆକ୍ଷେପ ଏସବୁ ରାଜା ରହୂଗଣ ଭରତଙ୍କ ନିର୍ଦ୍ଦେଶ, ଭରତଙ୍କ ଉଦ୍ଦେଶ୍ୟରେ କହିଚାଲିଲେ। କିନ୍ତୁ ଭରତ ଏଥିରେ କୌଣସି ଫରକ ତାଙ୍କ ନଥିଲା, ସେ ସମ୍ପୂର୍ଣ୍ଣ ନିର୍ବିକାର ଥିଲେ। ଦେଖନ୍ତୁ, ଅପମାନ ସହ୍ୟ କରିବା ଇଏ ଜଣେ ପ୍ରକୃତ ଭକ୍ତ ପାଇଁ ଇଏ ଆବଶ୍ୟକ ଅଟେ। ଏବଂ ଭରତ ମହାରାଜ ଏଥିରେ କୌଣସି ପ୍ରକାର, ଏ ବ୍ୟଙ୍ଗରେ କୌଣସି ପ୍ରକାର ନିଜକୁ ଲିପ୍ତ କରିନେବେ ତାର ଉଦ୍ଦେଶ୍ୟରେ ସେ ଏହା ଉପରେ କିଛି ରିଏକ୍ସନ ହିଁ କଲେ ନାହିଁ, ପ୍ରତିକ୍ରିୟା ହିଁ କଲେ ନାହିଁ। ସମସ୍ତ ପ୍ରକାର ବ୍ୟଙ୍ଗକୁ ସେ ଚୁପଚାପ ଶ୍ରବଣ କରିନେଲେ। ରାଜା କଣ କଲେ, ଗୋଟିଏ ପରେ ଗୋଟିଏ ବ୍ୟଙ୍ଗ ତାଙ୍କୁ କରିଚାଲିଲେ, ତାଙ୍କୁ ନ୍ୟୁନତା ଯେଉଁ ଦେଖିବାର ଚିନ୍ତା ସେ ତାଙ୍କ ଭିତରେ ପଶିଗଲା। ବାସ୍ତବରେ ଭରତଙ୍କର ଦୃଷ୍ଟି ଯୋଉ ଥିଲା, ଭରତଙ୍କର ଯୋଉ ଚିନ୍ତା ଥିଲା, ଏ ଶରୀର ତ ପଞ୍ଚଭୂତରେ ଗଢା, ଇଏ ତ ଦିନେ ବି ଦିନେ ନଷ୍ଟ ହେବ। ତେଣୁ ଯିଏ ନଷ୍ଟ ହେବ, ସେ ଆଜି ଅଛି କାଲିକି ନଥିବ, ତାକୁ ଯଦି କିଏ ଯଦି କଣ କହିଲା, ସେଥିରେ ମୋର କଣ ଅସୁବିଧା ଅଛି? କାଲି ତ ମାନେ ଶରୀର ଯୋଉ ବିଷୟ, ଏ ନିଶ୍ଚିତ ରୂପେ ଆମ ନିଜର ନୁହେଁ। ତେଣୁ ଏ ଶରୀର ପ୍ରତି କିଏ ଯଦି କିଛି ବ୍ୟଙ୍ଗ କଲା, ତେବେ ତାହା ମଧ୍ୟ ମୋର ନୁହେଁ, ସେ ବ୍ୟଙ୍ଗ ମଧ୍ୟ ମୋର ନୁହେଁ। ତେଣୁ ସେ ବ୍ୟଙ୍ଗ ପ୍ରତି ମୁଁ କାହିଁକି ପ୍ରତିକ୍ରିୟା ପ୍ରଦାନ କରିବି? ତେଣୁ ସେ କିଛି ବି କହିଲେ ନାହିଁ ଏବଂ ଚୁପଚାପ ଭାବରେ ସେହି ବ୍ରହ୍ମ ସ୍ତରରେ ସ୍ଥିର ଥିବା ଭରତ ମହାରାଜ, ସେ କଣ, ଭରତ ମହାରାଜ ତ ଏଠି ନାହାନ୍ତି ଆଉ, ଭରତ ସେ ତାଙ୍କର କର୍ମ କରିଚାଲିଲେ, ସେ ପାଲେଙ୍ଗିକୁ ସେ ପ୍ରକାର ଧରି ବୋହି ଚାଲିଲେ। ତ ଇଏ ଥିଲା ଭରତଙ୍କର ବିଷୟ। ଆମେ ଆଗକୁ ପଢିବା ଆଜିର ବିଷୟକୁ।